ରାଗରେ କହୁଛନ୍ତି ମା ଲକ୍ଷ୍ମୀ, ମୋତେ ତ ସାଙ୍ଗରେ ନଉନ କି ମୋ କଥା ବି ମାନୁନ। ଏତେ ବର୍ଷା ହେଉଛି, ନଗଲେ ହନ୍ତାନି। ସାଆନ୍ତେ ଆସିବେ ବୋଲି ସବୁ ଚଳଚଞ୍ଚଳ। ଚକା ଆଖିରେ ଆଖି ମିଶାଇବାକୁ ସବୁ ଉତ୍ସାହିତ, ସବୁ ଅପେକ୍ଷାରତ। ହେଲେ ଏଠି ମା ସାଆନ୍ତାଣୀଙ୍କୁ ଦେଖିଲେ ଯେମିତି ଲାଗୁଛି ମା ସାଆନ୍ତାଣୀ ଚିନ୍ତାରେ। ଅବିଶ୍ରାନ୍ତ ବର୍ଷା କାଲିଠୁ ବର୍ଷୁଛି, ଥମିବାର ନାଁ ନେଉନି। ସେଦିନ କଥା ନ ମାନି ଏତେ ଗାଧୋଇଲେ ଯେ 15 ଦିନ ଜ୍ୱରରେ ପଡ଼ିଲେ, କେତେ କଷ୍ଟ ପାଇଲେ। 56 ପଉଟି ଭୋଗ ଛାଡ଼ି ଚେରମୂଳି ପିତା ଔଷଧ ଗୁଡ଼ା ଖାଇଲେ। ଏବେ ଦେହ ଟିକେ ସୁସ୍ଥ ହୋଇ ଆସିଲା ବେଳକୁ ପୁଣି ଭାଇ ଭଉଣୀକୁ ନେଇ ସଜ ହେଲେଣି। ଏ ଭକ୍ତମାନେ ବି ସେମିତି ରାତି ସାରା ବର୍ଷାରେ ଭିଜି ଭିଜି ତାଙ୍କ ଆସିବା ବାଟକୁ ଚାହିଁ ରହିଛନ୍ତି। ଭକ୍ତ ଯେମିତି ତାଙ୍କ ପାଇଁ ବ୍ୟାକୁଳ, ଇଏ ବି ସେମିତି ବ୍ୟସ୍ତ। ବଡ଼ଦାଣ୍ଡ ଭିଜୁଛି, 22 ପାହାଚ ଭିଜୁଛି, ଭିଜୁଛନ୍ତି ଲକ୍ଷ ଲକ୍ଷ ଭକ୍ତ। ଅପେକ୍ଷା ସେହି ମୁହୂର୍ତ୍ତକୁ କାଳିଆ ଠାକୁର ଆସିବେ, ରଥାରୂଢ଼ ହେବେ ଏବଂ ଜନ୍ମବେଦୀକୁ ଯିବେ। ଶ୍ରୀମନ୍ଦିରରୁ ବାହାରିବା ପରେ ବଡ଼ଦାଣ୍ଡ ଦେଇ ଯେତେବେଳେ ମହାପ୍ରଭୁ ଯିବେ, ସଂସାର ହାଲଚାଲ ମଧ୍ୟ ବୁଝିବେ, ଭକ୍ତମାନେ କେମିତି ଅଛନ୍ତି ସେ କଥା ଦେଖିବେ।